पुलिस शर्म करो, बरगढ़ पुलिस शर्म करो, बरगढ़ पुलिस होश में आओ।
ବରଗଡ଼ ଏସଡିପିଓଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣି ବର୍ଷିଲା କୋଶଳ ସେନା। ଏସଡିପିଓ ରାଜନେତାଙ୍କ ଚାପରେ ବା ପକେଟ ଗରମ କରି ସାଧାରଣ ଜନତାଙ୍କ ଉପରେ ଚଲାଇଛନ୍ତି ଦମନ ଲୀଳା। ତେଣୁ କୋଶଳ ସେନା ଏସଡିପିଓଙ୍କ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣାଇଛି। ଅଧିକାରୀଙ୍କ ବିରୋଧରେ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବହୁ ସଂଖ୍ୟାରେ ସେନା ସଦସ୍ୟ। ବହୁ ସଂଖ୍ୟାରେ ସେନା କର୍ମକର୍ତ୍ତା ହାତରେ ବ୍ୟାନର ଧରି ବାହାରିଥିଲେ ଏସପି ଅଫିସ ଆଡ଼କୁ। ଏସଡିପିଓଙ୍କ ବିରୋଧରେ ନାନା ନାରାବାଜି ଦେଇଥିଲେ। ସେନାର ଅଭିଯୋଗ, ବରଗଡ଼ ଜିଲ୍ଲାର ଅତାବିରା ଅମଲିପାଲିରେ ଦଳିତମାନଙ୍କ ଘର ଓ କମ୍ୟୁନିଟି ସେଣ୍ଟର ଭାଙ୍ଗି ଦିଆଯାଇଛି। ଭଟଲି ବ୍ଲକ ଭଟିଗାଁ ଦଳିତଙ୍କ ଉପରେ ନିର୍ଯାତନା ଅତ୍ୟାଚାର ହେବା ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବରଗଡ଼ ଏସଡିପିଓ ଏପର୍ଯ୍ୟନ୍ତ ଦୋଷୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ହେଲେ ଦଳିତଙ୍କ ପାଇଁ କାମ କରୁଥିବା କୋଶଲ ସେନାର ସଦସ୍ୟ ରମଣୀ ଦନ୍ତାଙ୍କୁ ମିଥ୍ୟା କେସ୍ରେ 3 ଥର ଜେଲ୍ ପଠାଇ ଦେଇଛନ୍ତି। ଏହାକୁ ବିରୋଧ କରି କୋଶଳ ସେନା କେଉଁ କାରଣରୁ ଦଳିତଙ୍କୁ ନ୍ୟାୟ ମିଳୁନାହିଁ ଓ ଦୋଷୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେନାର କର୍ମକର୍ତ୍ତା।
ଆଗେ କିଛି ନା ବହୁତ ଟାଇମ୍ ଅଛେ, ଏତେ କଥା ଅଛନ୍ ସବେ କହିବେ, କିନ୍ତୁ ହିସାବ ହେବା ବରାବର ହେବା, ହିସାବ ହେବା ବରାବର ହେବା। ଖାକି ବର୍ଦ୍ଦିକେ ଇ କୋଶଲାଞ୍ଚଳର ଲୋକ, ଦଲିତ ଲୋକ କେବେ ନାଇଁ ଡରି ଆର୍ ନାଇଁ ଡରନ୍। ସଲାମି ଜୁହାର।
ରମଣୀ ଦନ୍ତା, କୋଶଳ ସେନା। ଆଜି ଘେରାଉ କରାହେଇଛେ ଏଥିର୍ ଲାଗି କି ଯେ ଏସଡିପିଓ ମନମାଫି କାମ କରୁଛନ୍, ଯେନ୍ଟାକି ଦଲିତମାନଙ୍କର ଘର ଭଙ୍ଗା ହେଇଛେ, ସେ ତାର ଉପରେ କିଛି ଆକ୍ସନ୍ ନା ନେବାର୍, ସେଥିର୍ ଲାଗି ଆଜି ଏସପି ଅଫିସ୍ ଘେରାଉ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ସେ ଏସଡିପିଓ ଆଜ୍ଞା ପଦାରବିନ୍ଦୁ ତ୍ରିପାଠୀ କି ପୁରୋହିତ ଯେ ସେ ତାକୁ ମୁଁ କହିଦେଉଛେ ଏଇଟା ଯେ ସେମାନେ ଯଦି ଗୋଟେ ରାଜନୀତିକ ପାର୍ଟି ମେନ୍ କରି ଅତାବିରା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ ଟାଣୁଆ ବିଧାୟିକା ସ୍ନେହାଙ୍ଗିନୀ ଛୁଇଆର ଦଲାଲଗିରି ଯଦି କରବାର ଅଛେ, ତ ଆପଣ ଏସଡିପିଓ କାମ ଛାଡ଼ିକରି ତାଙ୍କର ଘରେ ପର୍ସନାଲ ସେକ୍ରେଟାରୀ ନା ହେଲେ ଆପଣ ସେ ତାଙ୍କର ସାଙ୍ଗେ ରହା ବୁଲା କରୁନ୍। 2 ନମ୍ବର କଥା ଏଇଟା ହେଲା, ଇ ପଦାରବିନ୍ଦୁ ଯେନ୍ ଏସଡିପିଓ ଅଛନ୍, ଏଇଟା ତାକର୍ ଲାଗି ବୋଲିକରି 3 ଥର ହେଲାନ ଭିନ୍ନ ଭିନ୍ନ କେସ୍ରେ। ଆଉ ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କେସ୍ ଥିଲା ଆଜ୍ଞା, ଯେନ୍ଟାକି ମୁଇଁ ବିଗତ ଦିନରେ ମୁଇଁ ଗୋଟେ କେନ୍ସି କାମ ନା କରି ସେ କାମରେ ଏଟ୍ରୋସିଟି ଲଗେଇକରି ଜବରଦସ୍ତି ମୋତେ ଜେଲ୍ ପଠାଗଲା। ଠିକ୍ ଅଛେ, ତାଙ୍କର ଆଇନ ଅଛେ, ସେମାନେ ପଠାଲେ, ଆମେ ସେଟାକେ ଆକ୍ସେପ୍ଟ କଲୁ। କିନ୍ତୁ ଇତାକରଟା 5 ଦିନ ହେଲା ପରେ ବି ଏଟ୍ରୋସିଟି କେସ୍ ଲାଗଲା ପରେ ବି ଯେହେତୁ ଆଇଓ ଅଛନ୍ ପଦାରବିନ୍ଦୁ ତ୍ରିପାଠୀ, ସେ ଆଜ୍ଞା କିଛି ଆକ୍ସନ୍ ନା ନେବାର୍ କାଏଁଥିର୍ ଲାଗି? ସେମାନଙ୍କୁ ଯଦି ଚାଟୁକାରିତା ଦଲାଲଗିରି କରବା ଅଛେ, I request ସେ ଆଜ୍ଞାକୁ ଯେ ପ୍ଲିଜ୍ ପୁଲିସ ଚାକିରି ଛାଡ଼ି ଦଉନ୍, ପର୍ସନାଲ ପିଏସ୍ଓ ରହୁନ୍, ଭଲ୍ ପଇସା ବି କମାବେ, ଭଲ୍ ରାଜନୀତି ବି ଶିଖବେ, ହେତ୍କି କହୁଛେଁ।
ଡିଷ୍ଟ୍ରିକ୍ଟ ଲାଠୋର, ଆମର ଗୋଟେ ସଂଗଠନ ଅଛି ଏଲଡିଏ, ତାର ଫାଉଣ୍ଡର ଅଛି।
ଆଜି ଯେନ୍ ଏସପି ଅଫିସ ଘେରାଉ କରୁଛନ୍, କାଣା ଉଦ୍ଦେଶ୍ୟ?
ଏସପି ଅଫିସ ଘେରାଉ କରବାର ମୁଖ୍ୟ କାରଣ ଦୁଇଟା ଅଛି ଯେ ଭଡ଼ିଗାଁ ଅଛି ଭଟଲି ପାଖେ ଗୋଟେ, ସେନେ ହାରାହାରି 3-4 ମାସ ହେଇଗଲା ଦଳିତମାନକେ ବାସନ୍ଦ କରିକି ରଖି ଦିଆହେଇଛେ। ସେନେ ପୋଲିସ ପ୍ରଶାସନ ଆଗେ କିଛି କାମ କଲେ ଆର୍ ଏବେ ତକ ସେମାନେ ବାସନ୍ଦ ହେଇକରି ଅଛନ୍, ତାଙ୍କର ସମସ୍ୟା ସମାଧାନ ନାଇଁ ହେବା। ତେଣୁ ସେ ଲୋକମାନଙ୍କର କେନ୍ତା ସମସ୍ୟା ସମାଧାନ ହେବା, ସେମାନେ କେନ୍ତା ତାଙ୍କର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ନାଇଁ ହେବା, ତେଣୁକୁ ପହଲା ଆସିଛୁଁ। 2 ନମ୍ବର ଜିନିଷ ହଉଛେ ଯେ ଏଇ 28 ତାରିଖରେ ରିସେଣ୍ଟଲି ଗୋଟେ କମ୍ୟୁନିଟି ହଲ୍, 40 ବର୍ଷର ଗୋଟେ କମ୍ୟୁନିଟି ହଲ୍ ଅଛେ ଆମର ଆମପାଲି ଅମଲିପାଲି ବୋଲି ଗୋଟେ ଗାଁ ଅଛେ ଅତାବିରା ପାଖେ, ସେ ଜାଗାରେ କମ୍ୟୁନିଟି ସେଣ୍ଟରକେ ଭାଙ୍ଗି ଦିଆହେଇଛି, ରାତି ବେଲା ଯାଇକରି ଭାଙ୍ଗି ଦିଆହେଇଛି। ଆର୍ ସେନେ ମନ୍ଦିର ବନାଇବା ପାଇଁ ପ୍ରୟାସ କରାହେଉଛି। କମ୍ୟୁନିଟି ସେଣ୍ଟର, ଦଳିତମାନଙ୍କର କମ୍ୟୁନିଟି ସେଣ୍ଟର। ଆମେ ଏଇଟା ପ୍ରଶ୍ନ କରବାକେ ଆସିଛୁଁ ଯେ ଦଳିତମାନଙ୍କର କମ୍ୟୁନିଟି ସେଣ୍ଟର ଭାଙ୍ଗିକରି ମନ୍ଦିର କାଁ ଯେ ବନା ହେବାର, ପୁଲିସ ପ୍ରଶାସନ କାଁ ଯେ ଆକ୍ସନ୍ ନେବା? ଏବେ ତକ ଜିରୋ ଆକ୍ସନ୍ ଅଛେ, କାହାକେ ଆରେଷ୍ଟ ନାଇଁ ହେବାର। ତେଣୁକରି ଆମେ ଏଇ ଜାଗାକେ ଆସିଛୁଁ ଯେ ଅମଲିପାଲି ଆର୍ ଭଡ଼ିଗାଁର ଦଳିତ ଅତ୍ୟାଚାରକେ କମ୍ କରିବା ପାଇଁ, ଦଳିତ ମାନକେ ସୁରକ୍ଷା ଦେବା ପାଇଁ ଆଜି ଆସିଛୁଁ।
କାଣା ଲାଗୁଛି କାଁ ପୁଲିସ ଆକ୍ସନ୍ ନେବାର?
ପୋଲିସ ଆକ୍ସନ୍ ନେବା କେନେ ନା କେନେ ରାଜନୀତିକ ଚାପରେ ଅଛନ୍, ରାଜନୀତିରେ ସେମାନେ ପିସି ହଉଛନ୍ ଆମେ ଯେନ୍ଟା ଭାବୁଛୁଁ, କିମ୍ବା ତାଙ୍କର ପକେଟ କେନେ ଗରମ କରା ହଉଥିବା। ଦୁଇଟା କାରଣ ଥିବା। ଲକେ ଇମ୍ପ୍ଲିମେଣ୍ଟ ସେତ୍କି ବେଲା ନି ହୁଏ ଯେତେବେଳେ ଲୋକ ପ୍ରେସରରେ ରହେସି, କନଷ୍ଟିଟ୍ୟୁସନ୍କେ ଲାଗୁ ନି କରାଯାଏ। ତେଣୁ ଇନେ କେନେ ନା କେନେ ପକେଟ ହାତର ତାଙ୍କର ପକେଟ ଗରମ ହେଇଥିବା, କିନ୍ତୁ ରାଜନୈତିକ ଚାପରେ ଥିବେ, ତେଣୁକରି ପୋଲିସ ଆକ୍ସନ୍ ନେଇ ନେବା।
କାଣା ଡିମାଣ୍ଡ ଅଛି?
ଏଥିସହ ଅମରିପାଲି ଅଞ୍ଚଳର କ୍ଷତିଗ୍ରସ୍ତ ଦଳିତଙ୍କୁ ଘର ଦେବା ସହ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ଏସ୍ପି ସେମାନଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ ଆଇଜିଙ୍କ ଅଫିସ ଘେରାଉ ଚେତାବନୀ ଦେଇଛି ସଂଘ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।